ପଶ୍ଚିମ ଓଡ଼ିଶା 12 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ପୁରା ଅଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। କାରଣ ନା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ କଳାହାଣ୍ଡି ଓକିଲ ସଂଘର ନିଷ୍ପତ୍ତି କ୍ରମେ ସେଠାରେ ଆଂଶିକ ବନ୍ଦ ରହିଛି। 12 ଘଣ୍ଟିଆ ସମ୍ବଲପୁର ବନ୍ଦର ପ୍ରଭାବ ସମ୍ବଲପୁରରେ ଦେଖିବାକୁ ମିଳିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଏହି ବନ୍ଦ ପାଳନ ଚାଲିଛି। ଏହାସହ ରାଜ୍ୟ ବାର୍ କାଉନସିଲ୍ର ମନମୁଖୀ କାର୍ଯ୍ୟକଳାପକୁ ମଧ୍ୟ ବିରୋଧ କରାଯାଇଛି। ସମ୍ବଲପୁରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କ୍ଷେତରାଜପୁର ଷ୍ଟେସନରେ ଟ୍ରେନ୍ ଅଟକାଇଥିଲେ ଆନ୍ଦୋଳନକାରୀ। ଏଥିସହିତ ରାଜ୍ୟ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲିନାହିଁ। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ସେହିପରି ଏ ବନ୍ଦକୁ ବୌଦ୍ଧ ଜିଲ୍ଲାରେ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ବ୍ଲକରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସହ ଦୋକାନ ବଜାର ଖୋଲିନାହିଁ। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମଗ୍ର ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ଏହି ବନ୍ଦରେ ବୌଦ୍ଧ ଜିଲ୍ଲା ଓକିଲ ସଂଘ ଏବଂ Civil and Criminal Bar Association ଆଉ ଏକ ଦାବି ଯୋଡ଼ିଛି। ବୌଦ୍ଧ ଜିଲ୍ଲାକୁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତରୁ ପରିବର୍ତ୍ତନ କରି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତରେ ସାମିଲ କରାଯାଉ ବୋଲି ଦାବି କରିଛି। ସେହିପରି ପଶ୍ଚିମ ଓଡ଼ିଶା ବନ୍ଦକୁ ନୈତିକ ସମର୍ଥନ ଦେଇଛି ରାଉରକେଲା ଓକିଲ ସଂଘ। କେବଳ କୋର୍ଟ ବନ୍ଦ ରହିଥିବା ବେଳେ ଅନ୍ୟ ସବୁ ବନ୍ଦରୁ ବାଦ୍ ପଡ଼ିଛି।
ଆଜିର ବନ୍ଦ ପାଳନ ପଶ୍ଚିମ ଓଡ଼ିଶା, ସମଗ୍ର ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଆଜି ସମ୍ବଲପୁର ଜିଲ୍ଲାରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବରେ ସଫଳ ରହିଛି। ଏହାର କାରଣ ହେଲା ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଏକ ନ୍ୟାୟସଙ୍ଗତ ଦାବି ଏବଂ ଦୀର୍ଘ ଦିନର ଦାବି। ଏ ଦାବିକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା ପ୍ରଦର୍ଶନ କରି ଆସିଛନ୍ତି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ଜନସାଧାରଣଙ୍କର ଯେଉଁ ଅସନ୍ତୋଷ ଆଜି ଏ ବନ୍ଦ ପାଳନରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହୋଇପାରିଛି।
ଜନ ଆକ୍ରୋଶ ପ୍ରକାଶ ପାଇଛି। ଆଗାମୀ ଦିନରେ ଯଦି ଏହି ଦାବି ପ୍ରତି, ଏ ଅଞ୍ଚଳର ଦାବି ପ୍ରତି ଯଦି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିବେ।